ବାଦାମପାହାଡ ଡିଗ୍ରୀ କଲେଜ ଓ ଆମ ଓଡିଶା ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲା ପ୍ରତିନିଧି ଅସୀମ ମହାପାତ୍ର ଏବଂ ଡାକ୍ତର ରାଜେନ୍ଦ୍ର ଦାସ, କୁସୁମୀ ପ୍ରତିନିଧି ସଞ୍ଜୟ ମହାକୁଡ଼, ସୁଜିତ ଶତପଥୀ, ଅଭିଷେକ ସାହୁ, ରଞ୍ଜିତ ମଣ୍ଡଳ ଓ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଯୋଗଦାନ କରିଥିଲେ। କୁସୁମୀରୁ ସୁଜିତ ଶତପଥୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।